ସଂସ୍କୃତିର, ଆମ କଳାର, ଆମ ପରବର, ଆମ ରାଜ୍ୟର, ଆମ ହୃଦୟର।
ଏହି ସୁନ୍ଦର ସୁନ୍ଦର କଳାକୃତି ଦେଖିଲେ କିଏ ବା ଆକୃଷ୍ଟ ନ ହେବ? କିନ୍ତୁ ସାଧାରଣ ନଡ଼ିଆ ସଢ଼ି ଓ ଶୁଖିଲା ନଡ଼ିଆର ଉପଯୋଗରେ କେତେ ସୁନ୍ଦର କଳା ଯେ ସୃଷ୍ଟି ହୋଇପାରେ, ତାହା ଦେଖିଲେ ଖୁସି ଲାଗେ। ଏହି କଳାକୁ ନିଜ କଳ୍ପନାର ରୂପ ଦେଇଛନ୍ତି ପୁରୀ ନିକଟସ୍ଥ ବଳଭଦ୍ରପୁର ଗାଁର ଦୀନବନ୍ଧୁ ମହାପାତ୍ର। ସେ ଉଦ୍ୟାନ ବିଭାଗରେ ଚାକିରି କରନ୍ତି। ଫୁର୍ସତ ସମୟରେ ଶୁଖିଲା ନଡ଼ିଆ ବା ସଢ଼େଇରେ କଳାର ରୂପ ଦେଇ ସେସବୁକୁ ସତେ ଯେମିତି ଜୀବନ୍ୟାସ ଦିଅନ୍ତି।
ଦିନେ ଛୁଟି ଦିନରେ ଖାଇକି ଶୋଇଥିଲି, ଗୋଟେ ସ୍ୱପ୍ନରେ ଦେଖିଲି। ସେଇ ସ୍ୱପ୍ନରେ ଜଣେ କେହି ମୋତେ ନିର୍ଦ୍ଦେଶ ଦେଲେ ଯେ ଏଇ କାମ କରିବା ପାଇଁ। ସେଦିନ ମୁଁ କରିଚାଲିଛି।
ଦୀନବନ୍ଧୁ ବାବୁ ଅଫିସରୁ ଫେରି ଘରେ ପହଞ୍ଚିବା ପରେ ଅଲୋଡ଼ା ସଢ଼େଇ ଯାକ ଏକାଠି କରି ଘଷି ମାଜି ପାଲିସ କରନ୍ତି। ତାପରେ ତାଙ୍କ ହାତର ରଙ୍ଗ ତୋଳି ଯେପରି ସେଇ ସଢ଼େଇ ଉପରେ କବିତା ଲେଖେ। କେଉଁ ସଢ଼େଇରେ ଶ୍ରୀଜଗନ୍ନାଥ ଉଭା ହୁଅନ୍ତି ତ ଅନ୍ୟ କେଉଁଥିରେ ଅନ୍ୟ ଦେବାଦେବୀ, କେଉଁଠି କେଉଁଠି ପୁଣି ଆଧୁନିକତାର ସ୍ପର୍ଶ। ଏହା ସାଙ୍ଗକୁ ଚା ପିଇବା ପାଇଁ ସେ ଏବେ କପ୍ ପ୍ଲେଟ୍ ମଧ୍ୟ ତିଆରି କରିଛନ୍ତି, ଯାହାକି ବଜାରର ଦାମୀ କପ୍ ପ୍ଲେଟ୍ ଭଳି ତଳେ ପଡ଼ିଲେ ଭାଙ୍ଗିଯିବନି।
ଏଇଟାର କେବଳ ନିଆଁରେ ପୋଡ଼ିଯିବା ବ୍ୟତୀତ ଅନ୍ୟ କୌଣସି ପ୍ରକାର ନଷ୍ଟ ହେବ ନାହିଁ। ପାଣିରେ ସଢ଼ିବନି କି ଖତ ହେବନି, ପୋକ ଖାଇବେନି, ପଡ଼ିଗଲେ ମଧ୍ୟ ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ।
ଏହି କଳା ଦୀନବନ୍ଧୁ ବାବୁଙ୍କ ସଉକ ହୋଇଥିଲେ ମଧ୍ୟ ତାଙ୍କ ମତରେ ଏହାକୁ ଗାଁ ଗହଳିର ପିଲାମାନେ ଜୀବିକାର୍ଜନର ମାଧ୍ୟମ କରିପାରିବେ। ନିଜ ପୁଅ ଓ ଗାଁର କିଛି ପିଲାଙ୍କୁ ଦୀନବନ୍ଧୁ ବାବୁ ଏବେ ଏଇ କଳାକୁ ଶିଖାଉଛନ୍ତି।
ଯଦି ୟା ଦେହରେ ଏଇ ବେକାର ପିଲାମାନଙ୍କୁ କାମରେ ଲଗାଯାଆନ୍ତା, ଗୋଟେ ଟ୍ରେନିଂ ପ୍ରୋଗ୍ରାମ ହେରିକା କରାଯାଇ ଏମାନଙ୍କୁ ସବୁ ଟ୍ରେନିଂ ଫ୍ରେନିଂ ଦେଇ ଯଦି କରାଯାଆନ୍ତା, ତାହେଲେ ବେକାର କିଛି ସୁଧୁରି ଯାଆନ୍ତେ, କାର୍ଯ୍ୟକ୍ଷମ ହୋଇପାରନ୍ତେ। ଆମର ଯେଉଁ ହାଣ୍ଡିକ୍ରାଫ୍ଟର ଯେଉଁ ଅଛି, ଯଦି ହାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ ଟେକଅପ୍ କରନ୍ତା, ସରକାରୀ ସାହାଯ୍ୟ କିଛି ମିଳନ୍ତା, ତାହେଲେ କିଛି ହେଇପାରନ୍ତା।
ଆମ ଗାଁ ଗହଳିରେ ନଡ଼ିଆ ସଢ଼େଇର ଅଭାବ ନାହିଁ। ତେଣୁ ସେଥିରେ ଟିକେ କଳାର ପୁଟ ଦେଇ ଭଲ ଦି ପଇସା ରୋଜଗାର ପାଇଁ ବାଟ ଦେଖେଇ ଦୀନମାନଙ୍କର ପ୍ରକୃତ ବନ୍ଧୁ ହେବା ସକାଶେ ଲାଗି ପଡ଼ିଥିବା ଦୀନବନ୍ଧୁ ମହାପାତ୍ର ସତରେ ପ୍ରଶଂସାର ପାତ୍ର।